ଜାମଦା ହାଇସ୍କୁଲ ହଷ୍ଟେଲ ପ୍ରାଙ୍ଗଣରେ ଟିପିଏନଓଡିଏଲ ଆନୁକୂଲ୍ୟରେ ଆଗ୍ନିକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମଣିଷ ସବୁଠାରୁ ମୂଲ୍ୟ ହେଉଛି ତାର ଧନ ଓ ଜୀବନ ସୁରକ୍ଷା। ଥରେ ଏହା ଧ୍ୱଂସ ଓ ବିଧ୍ୱସ୍ତ ହୋଇଗଲେ ସେ ରାସ୍ତାର ଭିକାରୀ ହୋଇଯିବ, ସମସ୍ତ ପରିବାର ନଷ୍ଟ ହୋଇଯିବ। ତେଣୁ ଧନ ଓ ଜୀବନ ସୁରକ୍ଷାକୁ ନେଇ ଟିପିଏନଓଡିଏଲ ତରଫରୁ ସୁରକ୍ଷା ସପ୍ତାହ ଅବସରରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବିଦ୍ୟୁତ ଉପଖଣ୍ଡ 2 କାର୍ଯ୍ୟାଳୟ ତରଫରୁ ଜାମଦା ବିଦ୍ୟୁତ ଖଣ୍ଡ ଆନୁକୂଲ୍ୟରେ ଜାମଦା ହାଇସ୍କୁଲ ହଷ୍ଟେଲ ପ୍ରାଙ୍ଗଣରେ ଆଗ୍ନିକ ସୁରକ୍ଷା ସପ୍ତାହ ଅବସରରେ ଆଗ୍ନିକ ସଚେତନତା ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟୁତ ଉପଖଣ୍ଡ 2, ଅଗ୍ନିଶମ ବିଭାଗ ଏବଂ ବିଦ୍ୟାଳୟ ବିଭାଗ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟୁତ ଖଣ୍ଡ 2ର ଅଥର୍ବ ଧୋମ୍ୟାନ ଯୋଗ ଦେଇଥିଲେ। ଇଞ୍ଜିନିୟର ଚିରଞ୍ଜୀବୀ ସାହୁ ଏବଂ ଅନ୍ୟ ବିଦ୍ୟୁତ ବିଭାଗ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ନିଆଁଜନିତ କାରଣ, ନିଆଁ କିଭଳି ନିଆଁ ଲିଭା ଯନ୍ତ୍ର ସାହାଯ୍ୟରେ ଲିଭାଯିବ, ଡେମନଷ୍ଟ୍ରେସନ, ଏଲ୍ପିଜିରୁ ଗ୍ୟାସ୍ ନିର୍ଗତକୁ କିଭଳି ପ୍ରତିହତ କରାଯିବ, ଘରେ ନିଆଁ ଲାଗିଲେ କିଭଳି ଲିଭାଯିବ, ମକଡ୍ରିଲ୍ ଦ୍ୱାରା ପ୍ରଶିକ୍ଷଣ କରାଯାଇଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।